ସକାଳୁ ସକାଳୁ ଘୁଷୁରୀ ଦେଖିପାରୁଥିବେ, ଯେଉଁ ଆମର କେଳା ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ବୃତ୍ତି ରହିଛି ଘୁଷୁରୀ, ମାନେ ପାଳନ କରନ୍ତି ସେମାନେ। ସକାଳୁ ସକାଳୁ ଆମ ବାଡ଼ି ତଳେ ଘୁଷୁରୀ ମିନିମମ୍ 25ଟା ଖଣ୍ଡ ହେବ ଘୁଷୁରୀ ପଲ। ଯେଉଁ କେଳା ଭାଇ ଦୁଇ ଜଣ ଆଉ ଜଣେ ସ୍ତ୍ରୀ ଲୋକ ତାଙ୍କୁ ନେଇକି ଯାଉଛନ୍ତି। ଆଉ ଆଜିକା ଡେଟ୍ରେ ପ୍ରାୟତଃ କୃଷି ତ ମାନେ କମ୍, ବହୁତ କମ୍ ଦେଖିବା ପାଇଁ ମିଳେ ଏଇ ଘୁଷୁରୀ ପାଳନ। ଯାହା ହଉ, ସଂସ୍ଥା ତାଙ୍କର ବଞ୍ଚେଇ ରଖିଛନ୍ତି। ମୁଁ ବି ବହୁତ ଦିନ ପରେ ଦେଖିଲି ଘୁଷୁରୀ। ତାଙ୍କ ମୁହଁ ଦେଖନ୍ତୁ ସାଙ୍ଗମାନେ, କେମିତିଆ ଦେଖନ୍ତୁ। ଗୋଟେ ଘୁଷୁରୀ ରହିଯାଇଛି ଏଠି। ମାନେ ଏମାନେ ସବୁ ବଣରେ ରହିଗଲେ ବାରହା ହେଇଯିବେ। ଆଉ ବାରହା ତ ଏମିତିଆ ଦେଖିବା ପାଇଁ କ'ଣ, ମୁଁ ତ ବେଶୀ ମୋର ଆଇଡ଼ିଆ ନାହିଁ, କିନ୍ତୁ ବାରହା ସବୁ ଶିଙ୍ଗ ଯେଉଁ ବାହାରିଥିବ, ମୁଁ ଡିସ୍କଭରି ଚ୍ୟାନେଲରେ ଦେଖିଥିଲି, ତାଙ୍କ ମୁହଁ ସବୁ ଏମିତିଆ। ସେମାନେ ସବୁ ପଳେଇଲେଣି, ଗୋଟେ ଏଇଠି ରହିଯାଇଛି ଦେଖନ୍ତୁ। ଯାହା ହଉ, ଆମେ ବି ଆଉ ଗୋଟେ ମାନେ ଆଉ ଗୋଟେ ପକ୍ଷରେ ଆମକୁ ସମ୍ପୂର୍ଣ୍ଣ ଶ୍ରେୟ ଦେବା ପାଇଁ ପଡ଼ିବ। ପରିମଳ ଅବସ୍ଥାକୁ ପୁରା ସଫାସୁତୁରା ରଖୁଛନ୍ତି। ଆଉ ଅଳିଆ ଆବର୍ଜନା ସବୁ ଖାଇ ଦେଉଛନ୍ତି ଏମାନେ। ସେଠି ଯାଇ ରହିଲେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ହେଉଛି ପବିତ୍ର ଯେଉଁ ଅଗ୍ନି ପୂର୍ଣ୍ଣିମା, ଅଗିରା ପୂର୍ଣ୍ଣିମା ଯେଉଁଟା କୁହାଯାଏ ଖାଣ୍ଟି ଓଡ଼ିଆରେ ଅଗ୍ନି ପୂର୍ଣ୍ଣିମା। ପ୍ରତି ଗାଁରେ, ଗାଁର ଶେଷ ମୁଣ୍ଡରେ ଆପଣମାନେ ଦେଖିଥିବେ ସବୁ ଅଗ୍ନି ସଂଯୋଗ କରାଯାଏ କୁଟାରେ ସବୁ। କାରଣ ବର୍ଷକ ସାରା ଯେଉଁ ଆମେ ଫସଲ କରିଥିବା, ସେଇ ଫସଲର ବର୍ଷ ସାରା ଯେଉଁ ଫସଲ ଧାନ ଫସଲ କଲେ, କୁଟା ସଦୃଶ୍ୟ ଯାହା ଆମେ ପାଇଲେ ରଖୁ, ସେଇଥିରୁ କିଛି କିଛି ଲୋକମାନେ ନେଇ ଗାଁର ଶେଷ ମୁଣ୍ଡରେ ଗୋଟେ ଜାଗାରେ ଠୁଳ କରନ୍ତି, ଗଦା ଟାଇପ୍ର ମଡ଼ାଯାଏ, ତାପରେ ଅଗ୍ନି ସଂଯୋଗ କରାଯାଏ। ଆଉ ବର୍ଷକୁ ଥରେ ହୁଏ, ଭୋଗରାଗ ବି କରାଯାଏ। ଏ ଗୋଟେ ରହିଛି ଆମର ପୁରୁଣା ପରମ୍ପରା। ଆଜି ଅଗ୍ନି ପୂର୍ଣ୍ଣିମା, ତେଣୁ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଦେଖିବା ଆଜି କ'ଣ ସବୁ ରହୁଛି। ସନ୍ଧ୍ୟାବେଳେ ସ୍ୱତନ୍ତ୍ର ଭାବେ ରହିଛି ପ୍ରୋଗ୍ରାମ୍ ଆମର ଗାଁ ଶେଷ ମୁଣ୍ଡେ ମଧ୍ୟ ସବୁ ଲୋକ, ଗାଁର ସବୁ ଲୋକ ଏକତ୍ରିତ ହେବେ, ଅଗ୍ନି ସଂଯୋଗ କରାଯିବ। ଆଜି ଭିଡ଼ିଓଟେ ପୁରା ସ୍ପେଶାଲ୍ ରହିବ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଏବେ ସାଙ୍ଗମାନେ ମୁଁ ପଳେଇ ଆସିଛି ଆମର ବିଲରେ ଯେଉଁ ଧାନ ବାଡ଼ା ହେଇଥିଲା, ବେଙ୍ଗଳା ମେସିନରେ ଧାନ ବାଡ଼ା ହେଇଥିଲା। ଦେଖିପାରୁଥିବେ କୁଟା ସବୁ କେଉଁ ହିସାବରେ ପଡ଼ିକି ରହିଛି। ଯେହେତୁ ଆଜି ଅଗ୍ନି ପୂର୍ଣ୍ଣିମା, ସେଥିପାଇଁ କୁଟା ଯିବ। ମୁଁ ବିଲକୁ ଆସିଥିଲି, ଗାଧୁଆ ପାଧୁଆ ହେଇନି, ଅବିକା ଟିକେ କୁଟା ନେଇ ରଖିଦେଲେ ସନ୍ଧ୍ୟାବେଳକୁ ଆମର ଯେଉଁ ଗାଁର ଶେଷ ମୁଣ୍ଡରେ ସମସ୍ତେ ତ କୁଟା ନେବେ, ମୁଁ ବି ସେଠି ନେଇ ରଖିବି, ଅଗ୍ନି ସଂଯୋଗ କରାଯିବ। ଯେହେତୁ ଆଜି ଅଗ୍ନି ପୂର୍ଣ୍ଣିମା, କୁଟା ପାଇଁ ମୁଁ ଆସିଛି। ଆଉ ଘରକୁ ଯାଇନି, ଏବେ ଏବେ ମେସିନ୍ ବାଡ଼େଇକି ଯାଇଥିଲା, ଯେଉଁ ବେଙ୍ଗଳା ମେସିନ୍ ରହିଛି କୁଟା ଗାଡ଼ିରେ ଟ୍ରାକ୍ଟରରେ ଯିବ, କିନ୍ତୁ ଆଜି ଅଳ୍ପ ମୁଁ ନେଇଯିବି। ଆଉ ଦେଖନ୍ତୁ, ଆମ ଘରଟା ରହିଲା ସେଠି, ଆଉ ଗହିର ମଝିକି ବର୍ତ୍ତମାନ ମୁଁ ଆସିଛି କୁଟା ପାଇଁ। ଖାଲି ଆମର ନୁହେଁ, ଦେଖିପାରୁଥିବେ କେତେ ସାରା ଏଥର ପ୍ରାୟତଃ ବିଲ ଭିତରକୁ ଏପଟେ ଶୁଖି ଯାଇଥିଲା ଆମର ଆଗେ, ବିଲ ଭିତରକୁ ପଶିକି ମେସିନ୍ ସବୁ, ବେଙ୍ଗଳା ମେସିନ୍ ସବୁ ବାଡ଼େଇ ଦେଇଛି, ସବୁଠି କୁଟା ଗଦା ହେଇଛି। ସେଠି ଦେଖନ୍ତୁ, ଏପଟରେ ଦେଖନ୍ତୁ, ଏପଟରେ ବି ଦୁଇ ଜାଗା ସେଠି ରଖାହେଇଛି। ଏବେ ନେଇଯିବା। ଆଉ ସନ୍ଧ୍ୟା ସମୟ, ଆମେ ଆସି ପହଞ୍ଚିଗଲୁ ଆମ ଗାଁର ଶେଷ ମୁଣ୍ଡରେ। ଏବେ ଅଗ୍ନି ସଂଯୋଗ କରାଯିବ, ଯେହେତୁ ଅଗ୍ନି ପୁନେଇ ଆଜି। ଚଟିଆଇର ବିଲ ଜବର ଚାଷ, କିନ୍ତୁ ଆଣିଛି ଅଳ୍ପ, ବିଲରେ ସବୁ ପଡ଼ିଛି ନ। ହେଁ, ମଞ୍ଜୁ ଭାଉଜ ବି ଆଇଛନ୍ତି। ତମେ କୁଆଡ଼େ ଆଇଛ? ନବ ଯେଉଁ ଅଗି ପାଉଁଶ? ହେଁ, ଆଉ ତା ଦେହରେ କ'ଣ ଡାଲାରେ କ'ଣ?
କଣ୍ଟା ଫଳ।
କଣ୍ଟା ଫଳ ବାଇଗଣ କହିବନି କାଇଁ?
କଣ୍ଟା ଫଳ।
ଏପଟରେ କୁଟା ଆସିଗଲା ଆମର।
ଆମର
ଶିବୁ ବାଇଗଣ, ତମେ ଯୋଉ ମଞ୍ଜୁ ଭାଉଜ ବାଇଗଣ ଖାଲି ଆଣିଛ, ଆଉ କିଛି ଆଣ?
ଫୋନ ଦେଖି ଦେଖି ଆଉଛି ତାକୁ ଗୋଟେ।
ଆଉ ଲକି ପଳେଇ ଆଇଲା। ଲକି କ'ଣ ତା ଦେହରେ ଦେଖା ଭୋଗ ଦି? ଇଏ ହେଉଛନ୍ତି ପିଇସା ପରା। କ'ଣ ଆମର ବଡ଼ ଗାଁଟା, କିନ୍ତୁ ଏପଟ ପଡ଼ାର ଯେତିକି କୁଟା ଅଲଗା ଲଗା ହୁଏ। ଆଉ ପଳେଇ ହେଲେଣି ବାଇଗଣ ଏବେ। ଏ ଶିବ, ଦେଇଦେଲୁ ଶିବୁ। ଭୋଗ ପାଇଁ ଚାଲିଛି ପ୍ରସ୍ତୁତି ଆଉ ଭୋଗ ପାଇଁ ଆଉ।
ସବୁ ଗୋଟାଏ କଦଳୀ ନା ଆଉ ପାଞ୍ଚ ଥବ ଗାଙ୍ଗୁଲା ଦେଖିଦେବା। ତୁ ଆଡୁ ଗାଙ୍ଗୁଲା ଆମ ଛାଡ଼େ କାଇଁ?
ଭୋଗ ପାଇଁ ଚାଲିଛି ପ୍ରିପାରେସନ୍।
ସୋରିଷ ଇଏ ବି ନିଅ।
କୁଟା ସବୁ ଏତିକି ପଡ଼ିଛି, ଆଉ ଆଣୁଛନ୍ତି। ଆମର ବଡ଼ ଗାଁଟା, ସେପଟରେ ବି ଉପର ପଡ଼ାର ଲୋକମାନେ ଇଏ କରୁଛନ୍ତି, ଆମର ଏପଟ ପଡ଼ାର ଲୋକମାନେ ଏଠି କୁଟା ଗଦା ହେଇଗଲା। ପିଇସା ଆଣିକି ଆଇଲେ ଚୈତନ୍ୟ ପିଇସା କୁଟା ସାଇକେଲରେ। ଏ ସିଏ କ'ଣ ପାପୁନୁ? ଏ ବାବା, ସେଇଥିରେ ଲଗେଇବୁ ତୁ? ଆଁ ନିଆଁ ପାପୁନୁ ଗୋଟା କ'ଣ କଲା ସେଠି? ଶିବ, ଗ୍ଲାସ ରଖିଲୁ?
ବରିଆଟାକୁ ଧରି ଘୋଷାଛୁ କାହିଁ? ଦେଖିବୁ ଯା।
ଘୋଷାନା, ଘୋଷାନା, ତଳେ ଲଗା। ବାବୁଲାଇ।
ଥାଉ ସେଇଥିରେ।
ଏତେ ଲୋକ ହେଇଗଲେ ନା ଆଉ କିଏ ଭୁଲ ବାଲେ ପଳେଇ ଆଇଲା ଆଡ଼କୁ? କାନ୍ଦିଆ ଏତେ ଲୋକ ନା ଭୁଲ ବାଲେ କିଏ ଆଡ଼କୁ ପଳେଇ ଆଇଲା?
ଏ ବୁଟୁ ଆଇଲେ, ବୁଟୁ ର ର ର ର ଯା ବୁଟୁ ର। ବୁଟୁ କେତେ କୁଟା ଆଣିଛି ଟିକେ ଦେଖନ୍ତୁ, ପୁରା ଟୋଟାଲ ଦେହ ସାରା ହେଇଯାଇଛି କୁଟା। ତ କୁଟାଟା ବୁଟୁ ଦେଖା ତୁ। କାଇଁ କାଇଁ ତମର କମ, ତମେ ତ ଚାଷ କରନ। ପିଇସା କିନ୍ତୁ ପିଇସା ସାଇକେଲ ଆଣିଲ? ଆଁ ହେଇଗଲା, ଇଏ ଲଗା ହେଇଗଲା, ହବ ଆଉ। ହୁଁ।
ସେଇଠି ତ ସେଠି କାହିଁ ଥୋଇକି ଆଇଛୁ?
ସିଏ ନଉଛନ୍ତି ଆସି ଆମର 500।
ଭୋଗ ରେଡ଼ି ହେଇଗଲା, ଏପଟେ ନଡ଼ିଆ ଆସିଛି, ଦିଆହବ।
ଭୋଗ କରିକି ଗିଲାସରେ ସମସ୍ତଙ୍କୁ
ଯୋଉ କୋଠିଟା ରହିଲା, କୋଠି ପାଇଁ
କୁଟା ପକେଇଲେ ଯାଇ ଭୋଗ ହବ।
କୋଠି ପାଇଁ ଯୋଉ ଦରକାର ଯାହା ପଇସାଟା ବିଷା ତ ଅବିଆ ପକାନ୍ତି। ନିଅ। ପଇସା ବି ନେଲା। କ'ଣ କ'ଣ ପଡୁଛି? ଧାନ, ପଇସା, ସୋରିଷ, ଲୁଣ ସବୁ ପକା। ପକେଇ ଦେ। ବାଇଗଣଟା ଅଲଗା ଥର। ସୋରିଷ ଫୋରିଷ ଆଉ କିଏ ଆଣିଲ? ଆଣ।
ବାଇଗଣ ଫାଇଗଣ ନଉନା, ଜରି ଗ୍ଲାସ ନେଇଯା। ଏ ଟିପିନି ଘୋରଣଟା ନେଇଯା ଫକୀର। ଭୋଗ କରୁନ, କୁଟା ପକେଇଲେ ଭୋଗ କରିବା ନା।
କୁଟା ଅଳ୍ପ ପକେଇ ଦେଇକି।
ଏ ଅଂଶୁମାନ ଗୁଡ଼ା ପା ଓଳେଇକି ଆଣିଛି ଲୋ ବୋପା ମା।
ନଡ଼ିଆ କାହାର ଅଛି?
ଆଉ ନଡ଼ିଆ କାହାର ରହିଲା?
ବାପୁ।
କୁଟା ପଡ଼ିଲା, ଫାଷ୍ଟ କୁଟା ପଡ଼ିଲା ଆଉ। ଇଏ ବାଇଗଣ କାର ଆମର? ସିଏ ସେଇଟା। ହଁ, ତୁ ତ ପୁଣି କ'ଣ ତ ତା ଦେହରେ ଜରିରେ କ'ଣ କାର?
ଦିଟା ପଡ଼ିବ, ଏ ଦିଟା ପଡ଼ିବ।
ଷ୍ଟାର୍ଟ ହେଲା। ନଡ଼ିଆ ତଳେ ରହିଲା, ଉପରେ ବି ରହିଲା। କୁଟା କୁଟା ସମସ୍ତେ ପକାଅ ଦି ଦିଟା। ନା ନା, ବୁଟୁ ଦିଟା ପକା, କୁଟା ପକା, କୁଟା ଦିଟା ପକା।
କୋଉ ଦିଗରେ ଅଛି ହେଲା?
ହଁ, ଲକ୍ଷ୍ୟ କର, ଲକ୍ଷ୍ୟ କର। ରାଜା ଆମର ପହଞ୍ଚିଗଲା, ତପନ ବି ପହଞ୍ଚିଗଲା ଆସି। ରେଡି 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 ହେଲା। କୁଟା ସମସ୍ତେ ପକା। ରାଜା, ଦିଟା କୁଟା ପକା।
ଲକ୍ଷ୍ୟ ଅଛି, ଆମେ ନଡ଼ିଆ ଲକ୍ଷ୍ୟ ଅଛି।
ହଁ, କୁଟା ଦିଟା ପକାନ୍ତି ପରେ। ରାଜେନ୍ଦ୍ର ଧରିଲୁ, ରାଜା ତ ଠିକ ଧରିବ। ଖାଲି ହାତ ପକଉନି, ଏମିତି ହାତ ମତେ ଖାଲି ଦେଖଉନୁ।
ଓକେ, ଆପେ ରେଡି। ହଁ, ଆପେ ପକା ପକା, କୁଟା ପକା।
ଏଇଟା ମୁଁ କରିଦଉଛି।
ହକ୍, ନଡ଼ିଆ ଧରି ଠିଆ ପଇଲ ଯେ ବନ୍ଧା ହେଇଛି।
ଖୋଲି ଦିଅ, ଖୋଲି ଦିଅ, କୁଟା କମ। ହଁ, ଦେଖଉଛି, ରେଡି। ହଁ ଆପେ।
ତା ଉପରେ ଚଢ଼ନି। ଯାହାର ଯୋଉ ପଟେ ବିଲ ଅଛି ସିଆଡ଼କୁ ଅଣେଇ ଦିଅ।
ଅଣେଇ ଦେଲେ କଣ ଜାଲ ସିଆଡ଼ୁ ମାରିଛି?
କଣ
ଯାହା ଘର ଖୋଲି ପକେଇବ ନା କଣ? ଗୁଣ୍ଡି କିଏ ଗୋଟେ ଆଣିଥିବା ସେଇ ବିଡ଼ାଟା।
କଣ୍ଠା ନେଇ ଆଇଲାଣି, କଣ୍ଠା।
ରାଜେନ୍ଦ୍ର।
ହାଏ ଆଜ୍ଞା, ଆପେ ରେଡି ଆପେ।
ଆଉ ଗୋଟେ ଛୁଆ ଅଗି କରାହବ ଛୋଟ ତପନ, ଆଉ ଗୋଟେ ଛୋଟଟା ହବ। ନା ନା, ଆଉ ରହିଗଲା ଏତେ ବଡ଼ ହେଇଗଲା ଗଦିଟା, ଆଉ କେତେଟା ପିସା? ତମ କୁଟା କେତିକି ଆଣିଛ ବା?
ମୋର ବିଡ଼ା ଜାଣିଥିଲି ବା।
ହାଡୁ ଛୋଟ ଅଗିଟା ହବ ପରା। ଆକୁ କଣ କହନ୍ତି ପିସା? ଇୟାକୁ କଣ କହନ୍ତି? ଆଁ, ଭୂତ ଅଗି କୋଉଟା ସେଇଟା? ଏଇଟା ହେଲା ସାଙ୍ଗମାନେ ଦେଖିପାରୁଥିବେ, ଛୋଟ ଅଗି, ଛୁଆ ଅଗି କରାହେଇଛି, ଭୂତ ଅଗି କହୁଛନ୍ତି, ଭୂତ ଅଗି। ଆଉ ଦିଟା ଆଣ ଭୂତ ଅଗି ପାଇଁ। ରାଜା ଆମର ମେଣ୍ଟୁଆ ରାଜା ବାଲ୍ଟିରେ ଦେଖିକି କଣ ନବୁ? କଣ ଅଗି ପାଉଁଶ? ଚାଲିଛି। ଏଥିରେ ନିଆଁ ଲଗା ହବ, କୁଟାରେ ବନା ହେଇଛି। ଆଉ ରାଜା, ଆଉ କଣ କହନ୍ତି ଯୋଉ କୁଟାରେ କରୁଛନ୍ତି? ବରିଆ ପିକା କଣ କହନ୍ତି? ବରିଆ, ବରିଆ। ଏପଟରେ ସବୁ ଲୋକ ଆମର ରହିଗଲେ। ଆଉ ନନା କାହାନ୍ତି? ନନା କାହାନ୍ତି? ନନା ଆସିନାହାନ୍ତି। ଚାଲିଛି। ଭୋଗ ହବ, ତାପରେ ନିଆଁ ଲାଗିବ। କଣ ଧର ତ, ଇଏ କରିଥା। ଆ ଦେହରେ କଣ ପୁରେଇଛୁ? ଏଇଥିରେ ଗ୍ଲାସ୍ ପୁରେଇ ଦଉନୁ, ସେଇଥିରେ ପୁରେଇ ଦେ। ଶିବୁ ଆମର ଆଣିକି ଆସିବ ବିରାଟ ବିରାଟ ବାଇଗଣ। ପିଇସା ତମ ଏ ପିଇସା ବି ଆଣିଛନ୍ତି ବଡ଼ ବଡ଼। ଆଉ ଇଏ କଣ ବାଇଗଣ? ଆଉ ତୋର ପାଚିଲା ଭୋଗ ଗୋଟେ ହଉଛି। ଆଉ
ଦିଅ ଦିଆସିଲି ମାରି ଲଗେଇଦବା, କଣ ହଉଛି? ଯାଇଥିଲା କୁଆଡ଼େ ଗାଁରେ ଦେଇକି ଯାଇ ସବୁ।
ଛୋଟିଆ ଗଦାଟା ହେଇଛି ଆମର।
ଶାଳ ଘର ଯିଏ ବର୍ତ୍ତନ ଦିଆ ହେଲେ ସେ ନିଆଁ ଆଣିଦବ ନା।
ଆଉ ରାଜା ଆମର ସେଠି ଭୂତ ଅଗି ପାଖରେ କଣ କରୁଛି, ଚାଲନ୍ତୁ ଦେଖିବା। ରାଜା କଣ କରୁଛି ସେଠି? ରାଜା କଣ କରୁଛି ଦେଖିବା। ଏ ବାବା, ଇଏ କଣ ରାଜା? ଏଇଟା କଣ? ଆଉ ଛୋଟ ଛୋଟ ପିଲାମାନେ ଏପଟେ ତାଙ୍କର ସବୁ ଖେଳୁଛନ୍ତି। ଆଉ ବୁନୁ ଭାଇ କାଇଁ? ଇରେ ବୁନୁ ଭାଇ ଆଇଲେ ଏବେ। ଆଉ ଭାଇ ମୋର ଏବେ ଆସି ପହଞ୍ଚିଗଲେ। Bro, big bro. ପିଲାମାନେ ସବୁ ବସିଛନ୍ତି ସେପଟେ। ଆଉ ଏଥିରେ ସବୁ ଯିବ ବୁନୁ ଭାଇ, କଣ କହିଲୁ? ଅଗି ପାଉଁଶ ଯିବ ସବୁ ବିଲରେ ପଡ଼ିବ, ବୁଝିଲୁ? ଆଉ ଇଏ ହେଲା ଅଂଶୁ ଆମର ବିଛୁଆତି। ଏ ହରିବୋଲ ପକା, ହରିବୋଲ ପକା, ହରିବୋଲ, ହରିବୋଲ,
ଆମର କୋଦା ଢୋଲ।
ହରିବୋଲ।
କୋଦା ଢୋଲ।
ଇଏ କର, ଓଳିକି ପଡ଼ ତପନ।
ଲଗଉନୁ, ଯୋଉ ବରିଆରେ ଲଗଉନୁ।
ହଁ।
ବୁଲିଆନି କି 7 ରାଉଣ୍ଡ ବୁଲିଲା ବେଳେ କଣ କହିଲୁ?
ହଁ। କିଛି କହିନି।
ଜଲ୍ଦି ଜଲ୍ଦି।
ଏବେ ଭୋଗ ସଇଲା, ଏବେ ଷ୍ଟାର୍ଟ ହେଇଯିବ।
ଭୋଗ ପାଇଁ ମୁଁ ଭଗବାନ ମୋ ପାଇଁ ଟିକେ।
ହଁ, ସେ ଗୋଟାଏ ଗ୍ଲାସ ପୁରେଇ ଦେବା, ନେଇଯିବ ଆଉ।
ରଖିଦବ ମୋ ପାଇଁ, ମୁଁ କିଛି ଆଣିନି। ଏ ଛୁଆଙ୍କୁ ପକେଇଦବା ଅଗିକି, ମନିକି ଗେଲୁଆକୁ ଅଗିକି ପକେଇଦବା।
ଏବେ ଷ୍ଟାର୍ଟ ହବ, ନିଆଁ ଲାଗିବ ଆଉ ସବୁ ବରିହା ଧରିକି ଛିଡ଼ା ହେଇଛନ୍ତି। ଆଉ ଭୋଗ ଶିବୁ ଏ ଆମରି ବୁଟୁ ତ।
ମୋ ପାଇଁ ଟିକେ ସେଥିରେ ପୁରେଇଦବ। ହଁ, ସେଇଥିରେ ମୋ ପାଇଁ ଟିକେ।
ଆଉ ଦାଦା, ଏ ବୁଟୁଙ୍କ ପାଇଁ ଟିକେ ପୁରେଇ ଦେଲ ବୁଟୁଙ୍କର। ଭୋଗ ଏଠି ଦିଆ ହଉଛି, ଦେଖନ୍ତୁ।
ଶିବୁ କହିଲେ ଆମ ପାଇଁ ଆଉ ଥରେ ଦିଅ।
ହେକ୍, ରଖ ବା।
ରଖିଦେ, ଧରତା।
ଧରୁନୁ, ସେ ଜରିରେ ପୁରା।
ସେ ଜରିରେ ପୁରେଇ ଦେ, ବାଇଗଣ କାଟି ଦେ ହାତରୁ।
ତୁ ବାଇଗଣଟା ବୁଟୁ ଦେଇ ଦେ, ସେ ପୋଡ଼ିଦବ। ତୁ ଧ।
ଜଏଣ୍ଟ କରିଦେଇଛୁ ସବୁ ନା କଣ?
ସେ ପୋଡ଼ିଦବ, ତୁ ଗ୍ଲାସ ଧର। ଏ ଭୋଗ ସବୁ ଘର ପିଛା ସମସ୍ତେ ଭୋଗ ଆଣୁଥିଲେ, ଏବେ ବଣ୍ଟା ହେଇକି ଦିଆ ହଉଛି ସମସ୍ତଙ୍କୁ ଭୋଗ। ଆଉ ଯିଏ ଭୋଗ ଆଣୁଥିଲା ଆଣ ଜାଗା। ହଁ? ନା, ଖାଇବା ଖାଇବା, ଆସ ଆସ। ହଁ। ଭୋଗ ଏକ ଛୁଆ ଭୋଗ। ଭୋଗ ଟିକେ ଟିକେ ନିଅ ସମସ୍ତେ। ଦାଦା, ଟିକେ ଦେଲ। ହଁ। ବୁଟୁ ଟିକେ ନିଅ।
ଖାଇଦବା ଭୋଗ ତାତେ।
ରଖିଦିଅ। ଏପଟେ ଆମର ଏପଟେ ପଟେ ଲୋକ ବଢିଗଲେ ନା କଣ ବା? ହେଁ, କେତେ ଲୋକ ସବୁ ବଢିଗଲେ। ହେଁ, ଏପଟେ ସବୁ। ହଁ, କଣ ଭାଇ ମୋର କହୁଛନ୍ତି ଭାଇ? ଆଉ ଏପଟେ ରିଲ୍ସ କୁଇନ୍ ପଳେଇ ଯାଇଛନ୍ତି ଧରିକିରି ରିଲ୍ସ କୁଇନ୍। ଆମ ଗାଁରେ କେ ଯା ଲୋକ ଦେଖ ବୁନୁ ଏବେ ଲାଗିବ। ତପନ ନଡ଼ିଆ
ମୁଁ ମାନି ଶିବୁ ମୋର।
ସେ ହଉ ଇଏ ତପନ, ନଡ଼ିଆ କୋଉ ପଟେ ରହିଲା? ମାର କରୁଛୁ ରେଡି ଦି?
ନଡ଼ିଆ ଆମେ ଖାଇବୁ।
ହଁ।
ଖାଇନା ବିଦା କରିଦେବି ବାଡ କଣ।
ଅପେକ୍ଷା ରହିଲା, ଅଗ୍ନି ସଂଯୋଗ ହବ। ଜଟିଆଇ ନିଆଁ ଲଗେଇବୁ ତି? ଜଟିଆଇ ପୁରା ରେଡି ହେଇଗଲା। ଛୋଟ ଇଏଟା ହେଲା ଆମର ଗୁଟୁ ନୁହଁ, ଆମ ପଡ଼ାରେ ଯେତିକି ଲୋକ। ଆଉ ସେପଟେ ଭୂତ ଅଗି ପାଖକୁ ଯିବା, ଆସ। ଭୂତ ଅଗି, ଭୂତ ଅଗି ଏପଟେ। ଏଇଟା ରାଜା ତୋ ଦାୟିତ୍ୱରେ ଆଉ ନୁହଁ?
ଭୂତ ଅଗିରେ ବାଇଗଣ ପୋଡ଼ା ହବନି?
ହଁ।
ଭୂତ ଅଗିରେ ବାଇଗଣ ପୋଡ଼ା ହବନି?
ଆଳୁ ବାଇଗଣ ସବୁ।
ନାଇଁ, ଭୂତ ଅଗିରେ ବାଇଗଣ ପୋଡ଼ା ହେଇନି।
ସବୁ ପୋଡ଼ା ହବ, ଆଳୁ
ହଁ।
ମୁଁ ଏଇଥିରେ ବାଇଗଣ ପୋଡ଼ିଦେବି, ଆଉ ସେଥିରେ ଖେଳିଲେ ପାଇବାନି ବାଇଗଣ ନା। ଏଇଥିରେ ପୋଡ଼ିଦେବି। ଏଇଟା ମୁଁ ବାଇଗଣ।
ହରି ବୋଲ, ଲାଗିଲା। ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। ଆରେ ସାଇଡ ସାଇଡ, ଏଇ ସାଇଡ। ହରି ବୋଲ। ଏବେ ଅଗି ଚାରିଗତ ବୁଲା ଚାଲିଛି, ସାତ ଭେରା ପରେ ନିଆଁ ଲାଗିବ। ଆଉ ସାତ ଭେରା ବୁଲିଲା ପରେ ଧୀରେ ଧୀରେ ଲାଗିଲାଣି ନିଆଁ। ରାଜା, ତୋର ସେପଟ ଇଏ ପାଖକୁ ନେ ଟିକେ। ରାଉଣ୍ଡ ଗଣୁଛ ନା ନାଇଁ ବା? ଏବେ ଲାଗିଗଲା, ପୁରା ସାଙ୍ଗେ ସାଙ୍ଗେ ଜଳିଗଲା ସବୁ। ହଁ।
ତା ତଳ ଭିତର ଗଳି ଜଳିଲା ନା ଉପରେ ଜଳି?
ହଁ।
ଆମର ଲଗେଇକି ରଖିଛନ୍ତି ତମ ପଛପଟେ।
କାଇଁ ଇରେ ଇରେ ରାଜା, ତୋ ଅଗି ପାଖକୁ ଆବା। ରାଜା, ରାଜା, ତୋ ଛୋଟ ଅଗି ଜଳିଗଲା ରେ ରାଜା।
ଲଗେଇଲି, ଜଳିବନି।
ହଁ।
ମୁଁ ପୁରା ଲଗେଇଛି।
ଅଗି ବାଇଗଣ ପୋଡ଼ିଦେବି ମୋ ବାଇଗଣ।
ପକଉନା ବାଇଗଣ ସେଇଥିରେ, ଏଇଥିରେ ପକଉନା।
ଏଇଠି ଗୋଟେ ଏଇ କରେ ଆମର ପୋଡ଼ିଦେ, ଏଇ କରେ। ଏ ବାଇଗଣ ପକା, ବାଇଗଣ। ହଁ, ଏଇପଟେ ପକା, ଏଇ କରୁ ପକା। ହଁ, ବୁଟୁକୁ ଦେଇଛି ମୁଁ କ୍ୟାମେରା ଧରିଛି। ଇରେ ଭାଇ, ଏ ଗଲା ସେପଟକୁ। ଭାଇ, ଏଥର ଧାନ ସେଇପଟରେ ହବ। ଏପଟରେ ଯାହା ବିଲ ରହିଲା ସେପଟକୁ ଧାନ ହବ ଏଥର। ଢଳିଲା ସେପଟକୁ।
ପୁଣି କୁଆଡ଼କୁ ଢଳିଲା ପୁଣି?
ଏଇଥିରେ ପଡ଼ିଲା ହବନି ଅଗି ଏଇ ପାଣିରେ।
ଗଲା, ଜଳିଗଲା। ଏପଟେ ସବୁ ଆମ ଗାଁର ଲୋକମାନେ ସବୁ ବୟୋଜ୍ୟେଷ୍ଠ ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ହାତରେ ଯୋଉ ହାତରେ ଯୋଉ ଧରିଛନ୍ତି ତା କ'ଣ କହନ୍ତି?
ବାଡ଼ି ଆଣ ମାମୁ। ଜେଜୁ ଗୁଡ଼ା କୁହ ବାଡ଼ି ଦବା।
ହାତରେ ଯୋଉ ଧରିଛନ୍ତି ତା କ'ଣ କହନ୍ତି? କହନ୍ତି ମୋର ଭୁଲିଗଲି ଆଉ।
ଅଣଖିଆ, ଅଣଖିଆ।
ହେକ୍, ତପନ।
ଅଣଖୁଆ ବା।
ତପନ, ଯୋଉ କୁଟାରେ ହାତରେ ଧରିଛନ୍ତି ଏଡ଼େ ଏଡ଼େ, ତା କ'ଣ କହନ୍ତି? ବରିଆ, ବରିଆ, ବରିଆ।
ଖେଳ ଖେଳ ମାମୁ ବାଇଗଣ।
ଏପଟେ ଲୋକ ଏ ଛୋଟ ଗଦିରେ, ଏ ଯୋଉ ଛୋଟ ଅଗିରେ ବାଇଗଣ ପଇଲା ଆଉ। ହଁ, ଗୁନ୍ଥି ଦେଇଛି।
ହାପେ ପୁରା ବୁଟା ଗୁଥି ଦେଇଛି ଆଉ ତମେ
ଅଗିଖିଆ ବାଇଗଣ ଗୋଟା ଦେଇ ଦେଇ ଛାଡ଼େ, ପଡ଼ିବନି ଅଧିକା।
ତୁ ଏପଟରେ କାହିଁ ପକଉଥିଲୁ ବାଇଗଣ?
ହଁ, ଏପଟେ ପଡୁ।
ଦେଇଥିଲ ସବୁ ପକେଇ ଦେଇଛୁ?
କରିକି ନଗେଇ ଦଉନୁ, ସେ ଖସେଇ।
ନା, କେତେଟା ପକେଇଛୁ ଗୁଡୁ?
ନିଆଁ ନିଆଁ ପକଉନା।
ଆମର ଚାରିଟା।
ସବୁ ଯାକ ପକେଇ ଦେଇଛୁ?
ବୁଟ ଏକ ଗୋଟାଏ ଆମର।
ରେ ବୁଟୁ, ତା ସେପଟକୁ ନେଇଯା।
ସେପଟୁ କଣ ଆଉ?
ହଁ।
ସିଏ ପକେଇ ସାରିଲେ ବୁଟୁ ଭାଇ ବାଇଗଣ।
କ'ଣ ତପନ ପକେଇ ଦେଇଗଲା? କ'ଣ ପକେଇଲୁ ବା?
ଜୟ ଜୟ।
ଜୟ କଣ? ତା ମଝିରେ ବି ଅଛି ବା ଶୁଖିଲା କୁଟା, ବୁଝିଲୁ ତପନ?
ପାଞ୍ଚଟା ବାଇଗଣ ପୁରା ସେଇଟା ବଡ ଅଛି ଗୋଟିକିଆଟା ଏଇଟା ଯେ ଆମର।
ହଁ, ସେ ଯାହା ରହୁ ବା।
ଏଇ ଚାରିଟା ପକାଅ। ଅଗି ଭୂତ ବାଇଗଣ ତ ଗୋଟେ ପକେଇ ଦେଇଛି ତାର।
ଟୋଟାଲ ପାଞ୍ଚଟା ଦି।
ମୁଁ ଖେଳାଇ ଆଗେ ଏକାଥରେ ପକେଇବ ରୁ
ର ର, ହେଇନି, ସେ ସେପଟେ ପଡ଼ିବ।
ଏଇ ଅଗିରେ ଫୋପାଡ଼ି।
ନାଇଁ ନାଇଁ।
ହଁ, ଦେ ପକା।
ପକା ଆମର। ଏଗୁଡ଼ା ପକା, ଗୋଟାଏ ଜାଗାରେ ପକେଇବୁ।
ଆଉ ଦିଟା।
ଏଗୁଡ଼ା ପକା, ତିନିଟା ଯାକ ପକା।
ଏଇଟା ହେଇନି।
ଇଏ ତୋ ପକେଇଲି ପାରିବୁ ଇଏ ଡାଙ୍ଗା ଆଣିକି ଘୋଡ଼ା ବାଟି ପୁଣି ଠାଙ୍ଗିଲା।
ବୁଟୁ ବୁଟା ଟିକେ ଘୁରେଇ ଦେଲ।
ମତେ ଦେଖ। ହେଇନି ବେ ତପନ, ଏ ତପନ ହେଇନି ବା। ହଁ, ହେକ୍ ପାଗଳ, ହେଇନି ତପନ। ଏ ତପନ ହେଇନି, ନିଆଁ ଖାଇନି ବା। କିରେ, ହେଇନି ବା ତପନ। ଏ ଜଟିଆ, ତୁ ଗୋଟେ ଆଣିବା ଆସିବା କଥା ନୁହଁ। କେତେବେଳେ ଆଇଲୁ? ଆଇଲୁ କେତେବେଳେ? କେତେବେଳେ ଆଇଲୁ? ଇରେ, ଆମର ପଡ଼ିଯିବଣି। ଆମ ବାଇଗଣଟା ଏଇଠି ପଡ଼ିଛି, ଦେଖିଦିଅନ୍ତୁ। ଏଇଠି ଆମ ବାଇଗଣଟା ପଡ଼ିଛି। ଆଁ, ଏ ପଡ଼ିଥିବ, ପଡ଼ିଥିବ, ଆଉ କ'ଣ?
କୁଟା ନଥିବ ସକାଳକୁ ପଦାରେ ପଶୁ।
ଆମ ବାଇଗଣଟା ଏଇଠି ପଡ଼ିଛି, ବୁଟୁ ଖେଞ୍ଚୁଛି। ହେଇଯାଇଛି, ହେଇଛି, ହେଇଛି, ହେଇଛି। ଆଉ ଟିକେ ବୁଟୁ, ସେ ନିଆଁଟା ପକେଇଥିଲୁ ସେଇ ଯୋଉ ତୋ ଆଗରେ, ତା ଭିତରୁ ପକା ନା, ବୁଟୁ ପଡ଼ିଯିବ। ଇଏ କହନା, ଟୋଟାଲ ପଡ଼ିଯିବ ରେ। ସେ ହେଇଗଲା ବୁଟୁ। ହଁ।
ତାକୁ କହୁଛି ତୁ ଖୋଲିଦେ, ମୁଁ କହିଲି ଭିତରୁ ପକେଇଦେ ନେଇ ଆସିବୁ।
କାହାକୁ କାହାକୁ? ନାଇଁ, ଖାଲି ଦିହ ହେଲେ ଯୋଉ ଚର୍ମ ରୋଗ କିଛି ହବନି ବା। ଖାଲି ଦିହ ହେଲେ ରାଜା ଚର୍ମ ରୋଗ କିଛି ହବନି।
ଗଞ୍ଜି ପ୍ୟାଣ୍ଟ।
ଏପଟ ଛୋଟ ଅଗିରେ ଆମର ବାଇଗଣ ପଡ଼ିଥିଲା ଚନ୍ଦ୍ରମା ଉପର।
କାହାର ପକେଇବି?
ଅଛି, ଅଛି, ଅଛି ବା ଏଇଠି।
ହେଇନି, ହେଇନି।
ଏବେ ପାଉଁଶ ସବୁ କଲେକ୍ସନ କରୁଛନ୍ତି, ନିଜ ନିଜ ଜମିରେ ପକେଇବେ। ଆଉ ଇରେ ଇରେ, ଟିକେ ଶୀତଳ ହଉ। ତପନ ପୁରା ଫୁଲ କରିସାରିଲା ତା ବାଲ୍ଟି। ପାଉଁଶ ସବୁ ନଉଛନ୍ତି। ଆଉ ଇରେ ବୁଟୁ କିରେ?
ରାନ୍ଧି ଯୋଉ ହାପି ଲାନ୍ଦି ଯୋଉ ବାଲ୍ଟି ତାତେ ପାଉଁଶ ନବୁ।
ହଁ, ବାଲ୍ଟି କଣ ଆଣୁ କି? ଆଣେ ବାଲ୍ଟି।
ସେଇ ବା ଧରୁଛି।
ଆଣିକି ଆ ବାଲ୍ଟି। ବୁଟୁ, ଏଇଠି ତୁ ପାଉଁଶ ନଉନୁ? ଆଣିନୁ? ସେ ସେଇ ବାଲ୍ଟିରେ ନେଇଯିବା, ସେଇଠୁ ନେଇଯିବ। ଆଉ ଧ ଭୋଗଟା ଧଇଲୁ, ମୁଁ ଆଣି ବାଲ୍ଟିରେ ପୁରାଇ।
ଖାଇଦେଇ।
ଖାଉନୁ।
ସବୁ ଖାଇଦେ, ଗିଲାସ ଶ୍ରେଣୀ ପିଲା ପିନ୍ଧା ପାଇଯାଉ, କେହି ଖାଇବେ।
ଆଉ ଇଏ ବାବୁ ଆମର ଆସିଛନ୍ତି, କାଲି ଆସି ପହଞ୍ଚିଛନ୍ତି ସୁଦୂର ହାଇଦ୍ରାବାଦରୁ। ଇଏ ସବୁ ଜିନିଷ ଲିପୁ ସାଢ଼େ ଥିଲେ ଦେଖିବାକୁ ମିଳିବ କହିଲୁ? ଏ ବିରଳ ଜିନିଷ। ହାଁ, ସାଢ଼େ ଅଗି ପୁନେଇରେ କ'ଣ ଏମିତି ଜଳାଜଳି କରନ୍ତି?
ତାଙ୍କର ହୋଲିକା ଦହନ ଅଛି।
ଏମିତି ଏମିତି ନିଆଁ ଫିଆଁ ଲଗା ହେଇକି। ଆଉ ଆମ ଓଡ଼ିଆ ପରମ୍ପରା ସବୁଠାରୁ ନିଆରା ପରା, ସବୁଠି ଥିବ। ଆଉ ଇରେ ପୋଡ଼ିଯିବ ଅଧିକା ବା। ହଁ, ଆମ ଷ୍ଟେଟ୍ରେ ଯେଉଁଟା ଅଛି ସାଡ଼େ ନଥିବ ନାଇଁ କି?
ସବୁ ଅଛି, ମାସେ ଡିଫରେନ୍ସ।
ହଁ, ତା ଭିତରେ କୁଟା ରହିଯାଇଛି, ଟାଣ ନା।
ତମେ ଚାଲ ବାଇଗଣ ଆଉ
ଏବେ ଅଗିଜଳା ପୁରା ସମ୍ପୂର୍ଣ୍ଣ ହେଲା, ପୁରା ଶେଷ ପର୍ଯ୍ୟାୟରେ। ଆଉ ତପନ ଲାଗିଛି, ଦୁଇଟା ନଡ଼ିଆ ଖାଇସାରିଲାଣି, ଆଉ ଗୋଟେ ନଡ଼ିଆ ପାଇଁ ଲାଗିଛି ତପନ। ଆଉ ଗୋଟେ ଅଛି ତପନ। ଧୀରେ ଧୀରେ ଲୋକ ଯେଉଁ ସବୁ ଆଣିଥିଲେ ନେବା ପାଇଁ ପାଉଁଶ ନେଇକି ପଳେଇଲେଣି। ଆମର ଏଇ ବାଲ୍ଟିରେ ମୁଁ ପୁରେଇଛି ପାଉଁଶ ବିଲ ପାଇଁ। ବୁଟର ମୋର ଏଥିରେ ପୁରେଇଛୁ। ଆମ ବାଇଗଣ ସେଇଠି ରହିଲା, ପୋଡ଼ା ବାଇଗଣ ଭୋଗ ବି ରହିଲା। ନଡ଼ିଆ ପାଇଁ ଆଉ ଗୋଟେ ନଡ଼ିଆ ଅଛି, ପୋଡ଼ା ନଡ଼ିଆ ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ରାଜାକୁ ଦେଖିପାରୁଥିବେ, ବାହୁବଳୀ ରାଜାକୁ ଆମର ଦେଖନ୍ତୁ, ପୁରା ଗଞ୍ଜି ଫଞ୍ଜି ଖୋଲିକି।
ମୁଁ ଦିଟା ନଡ଼ିଆ ନେଇକି ଆଇଲି।
ରାଜା, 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 କେଇଟା ନଡ଼ିଆ ନେଲୁ? ଦୁଇଟା ନଡ଼ିଆ।
ଆଉ ପେଟା ସବୁ ଡାକ, ବାଇଗଣ ନେଇ।
ହଁ, ଏ ଚାଲ ଯିବା, ଚାଲ।
ଯିବା କାହିଁ ଦେବେ ସବୁ।
ତପନ।
ପଇସା ଖୋଜୁଛି କି ମାମୁଁ?
ପଇସା ପୁରା ନେଇଗଲେ, ଆଉ କିଛି ନାହିଁ ବା, ସବୁ ଶେଷ। ଖାଲି ନଡ଼ିଆଟା କୋଉଠି ଦେଖ।
ମାନେ ସେ ପଇସା କାମରେ ଲାଗେ ଶୁଭ ନା ବୁଟୁ? ପଇସା ଯୋଉ ଚେଞ୍ଜ ପଇସା।
ପଇସା ତ କାଢିବା ନା ଯୋଉ ଚକୋଲେଟ।
ନାଇଁ, ସେ ପଇସାଟା ରାଜା ନେଲେ କ'ଣ ଶୁଭ? ରାଜା, ରାଜା ଆମର ସବୁ ଜାଣିଛି। ପୁରୁଣା କାଳିଆ କଥା ଯେତିକ ସବୁ ରାଜା ଜାଣିଛି। କୁଆଡ଼େ ଯାଉଥିଲି ବୋଉ?
ଇଆଡ଼େ ଟର୍ଚ ମାନେ ନଡ଼ିଆ ଖୋଜିଲ।
ନଡ଼ିଆ ଶେଷ ପର୍ଯ୍ୟାୟରେ, ଆଉ ଗୋଟେ ନଡ଼ିଆ ରହିଛି, ଖୋଜା ଚାଲିଛି।
ସିଏ ବି ନାହିଁ।
ପୋଡ଼ା ନଡ଼ିଆ ଟିକେ ଭଲ ଲାଗେ ଖାଇବା ପାଇଁ। ହଁ।
ଖାଇବା।
ମୁଁ ଲୁଚେଇ ରଖିଥିଲି ବୋଲି ଖାଇବା ବୋଲି।
ତପନ, ସେଇଠିକି ଦେଖିଲୁ ତ? ତପନ, ସେଇଠି, ହଁ, ସେଇ ମଝି ଯୋଉଠି ଖୋଳା ହେଇଥିଲା ଗାଡ଼ଟା, ଏଠି ଏଠି।
ନା ନା, ଗାଡ଼ ସିଟି ପୁରା।
ସିଟି ନୁହଁ ବେ, ଏଇ ପୋଜିସନ ଖୋଲା ହେଇଥିଲା।
ସେଇଠି ପୁରା ଗାଡ଼, ମୁଁ ନିଜେ ଇଏ କରିସାରିଲିଣି।
ପାଇଲୁ ନଡ଼ିଆ ଟୋଟାଲ?
ଦେଖାଯିବ କଳାରେ ଲାଇଟ୍ ନ
କେତେ?
ସିଟି ନୁହଁ ବା।
ଖୋଳା କାଇଁ ସିଟି ହବ ନା ଖୋଳା?
ଚପଲ ପିନ୍ଧିକି ଯା ତା ଭିତରେ।
ମୁଁ ତତେ କହୁଛି ଭାଇ, ଏଇଠି ଖୋଳା ହେଇଥିଲା। ତପନ, ଏଇଠି ଦେଖେ, ତା ଭିତରେ ପାଉଁଶ ପଇଛି, ଜଣା ପଡୁନି ତପନ।
କଏନ କଣ ଦେଖାଯାଉଛି ଧଳାଟା।
ତେବେ ଯାହା ହଉ ସାଙ୍ଗମାନେ, ଆଜି ଅଗି ପୂର୍ଣ୍ଣିମାର ଶେଷ। ଏବେ ସାଙ୍ଗମାନେ ରହିଲୁ, ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓ ସହିତ। ଆଉ ଆପଣମାନେ ମଧ୍ୟ ଜଣାଇବେ ଆପଣମାନଙ୍କ ଗାଁରେ କିଭଳି ଭାବରେ ଅଗ୍ନି ପୂର୍ଣ୍ଣିମା ଅନୁଷ୍ଠିତ ହେଲା। ରହିଲୁ, ଜୟ ଜଗନ୍ନାଥ।